ସାଙ୍ଗମାନେ।
ସାଙ୍ଗମାନେ, ଆଜି ଆମେ ବୁଲିବା ପାଇଁ ଆସିଛୁ ବାଲେଶ୍ୱର ନୀଳଗିରି ରାଜବାଟୀ, ଯାହାକୁ ପୁରୀ ରାଜାଙ୍କ ମାମୁଁ ଘର କୁହାଯାଏ। ଇଏ ରାଜା ଶ୍ୟାମଚନ୍ଦ୍ର ମର୍ଦ୍ଦରାଜ ହରିଚନ୍ଦନଙ୍କ ରାଜବାଟୀ, ଯାହାକି 16 ସେଞ୍ଚୁରୀରେ ଏହା ନିର୍ମାଣ ହେଇଥିଲା।
ଇଏ ରାଜାଙ୍କ ପର୍ସନାଲ ମନ୍ଦିର।
ତ ଏଇ ଜାଗାକୁ ତୃତୀୟ ଶ୍ରୀକ୍ଷେତ୍ର ବୋଲି କୁହାଯାଏ। ତ କାହିଁକି କୁହାଯାଏ, ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓରେ କମେଣ୍ଟ କରିବେ। କମେଣ୍ଟ କଲେ ମୁଁ ଆପଣଙ୍କୁ ଡିଟେଲ୍ସ ଭିଡ଼ିଓ ଗୋଟେ ନିଶ୍ଚୟ ବନେଇବି।
ଫଟୋ ଲେଖୁଛି।
ଏହି ରାଜମହଲର ବହୁତ ବଢ଼ିଆ କାହାଣୀ ରହିଛି। ତ ଡିସ୍କ୍ରିପ୍ସନ୍ର କାହାଣୀ ଅଛି, ତ ଆପଣ ଦେଖିପାରିବେ। ଯଦି ଭିଡ଼ିଓ ପାଇଁ ଚାହୁଁଛନ୍ତି, ତ ଆପଣ କମେଣ୍ଟରେ ଲେଖିପାରିବେ। ତ ଏହି ରାଜବାଟୀର କାହାଣୀ ରହିଛି, ପୁରୀ ମନ୍ଦିର ସାଙ୍ଗରେ ଜଡ଼ିତ ରହିଛି। ତ ଏ କାହାଣୀ ପୁରୀ ମନ୍ଦିର ସାଙ୍ଗରେ କେମିତି ଜଡ଼ିତ, ତ ମୁଁ ଆପଣଙ୍କ ନେକ୍ସଟ ଭିଡ଼ିଓରେ କହିବି ନିଶ୍ଚୟ।